ଯାହା ଆଗରେ ସମସ୍ତେ ସମାନ, ମଣିଷ ହେଉ କି ପଶୁ। ମାର ମମତାର ସଂଜ୍ଞା ସମସ୍ତଙ୍କ ପାଇଁ ଏକା। ସେ ଈଶ୍ୱରଙ୍କ ଏପରି ଏକ ଅନବଦ୍ୟ ସୃଷ୍ଟି, ଯାହା ଆଗରେ ପର ଆପଣା ବୋଲି କିଛି ନାହିଁ। ସମସ୍ତଙ୍କୁ ନିଜ ସ୍ନେହର ପଣତକାନିରେ ଘୋଡ଼ାଇ ସୁରକ୍ଷା ଦିଏ। ସେହିପରା ମା, ସେ ହିଁ କେବଳ ଛୁଆର ପେଟ ବୁଝିପାରେ। ଆଉ କାହା ଛୁଆ ଯଦି ଭୋକରେ ଆସି ତାଠୁ କ୍ଷୀର ଖାଉଛି, ତାକୁ କ'ଣ ସେ ମନା କରିପାରିବ? ପଶୁ ହେଲା ତ କ'ଣ ହେଲା, ପିଲାଙ୍କ ପାଇଁ ସବୁ ମା ସମାନ। ନିଜ ଛୁଆ ସହ ଛେଳି ଛୁଆ ଦୁଇଟିଙ୍କୁ ବି କ୍ଷୀର ପିଆଉଛି ମା କୁକୁର। ମୟୂରଭଞ୍ଜରୁ ଆସିଛି ମା ଓ ମମତାର ଏପରି ସ୍ନେହବୋଳା ଚିତ୍ର। ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ଅନ୍ତର୍ଗତ ମଧୁପୁର ଗ୍ରାମର ଏହି ଚିତ୍ର। ସପ୍ତାହେ ତଳେ ଗ୍ରାମର ରାଗା ଅଙ୍କୁରା ବାଗେଙ୍କ ଏକ ଛେଳି ଦୁଇଟି ଛୁଆ ଜନ୍ମ ଦେଇଥିଲା। ତେବେ ଜନ୍ମ ଦେବା ପରେ ହିଁ ମା ଛେଳିର ମୃତ୍ୟୁ ହୋଇଯାଇଥିଲା। ଛେଳି ଛୁଆଗୁଡ଼ିକର ଜୀବନ ବଞ୍ଚାଇବା ପାଇଁ ବାଗେବାବୁ ସେମାନଙ୍କୁ ପେଜ ଓ ତୋରାଣି ଦେଉଥିଲେ, ହେଲେ ତାହା ସେମାନଙ୍କୁ ରୁଚୁ ନଥିଲା। ଏପରି ସମୟରେ ଦିନେ ଦେଖିଲେ ଗାଁର ଏକ ବୁଲା କୁକୁର ନିଜ ଛୁଆଙ୍କ ସହ ଏହି ଦୁଇ ଛେଳି ଛୁଆଙ୍କୁ ବି କ୍ଷୀର ପିଆଉଛି। କେବଳ ଗୋଟିଏ ଦିନ ନୁହେଁ, ପ୍ରାୟ ସବୁଦିନ ଏହି ମା କୁକୁର ଆସି ନିଜ ଛୁଆଙ୍କ ସହ ଦୁଇ ଛେଳି ଛୁଆଙ୍କୁ ବି କ୍ଷୀର ପିଆଇବାକୁ ଲାଗିଲା। ଏମିତି ଏକ ଦୃଶ୍ୟ ବାଗେବାବୁଙ୍କ ସହ ଗ୍ରାମବାସୀଙ୍କୁ ହତଚକିତ କରିଥିଲା। ଗ୍ରାମବାସୀ ମା କୁକୁରଠାରୁ ଛେଳି ଛୁଆ କ୍ଷୀର ପାଇବାର ଏହି ଦୃଶ୍ୟକୁ ମୋବାଇଲରେ ରେକର୍ଡିଂ କରି ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଅପଲୋଡ କରିଥିଲେ, ଯାହା ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି।
कुत्ते का माँ अपना बच्चे के साथ बकरी का बच्चा को भी दूध पिला रही है। ये देखने को मिला है हमारा जिला में, जामदा ब्लॉक का एक मधुपुर बोल के गांव है, वहीं का सीन है। ये बेहतरीन सीन है, मतलब वेरी रेयरली दिखाई जाता है ये सीन। खबर जब लिए तो पता चला कि बकरी और ये कुत्ता का माँ, ये दोनों दोस्त थे, मतलब एक ही घर में ठहरते थे। वो बकरी का बच्चे का माँ गुजर गई, तो ये माँ अभी बकरी बच्चा को और अपना बच्चा को दोनों को दूध पिला के संभाल के रखा है। माँ का ये देता है दोनों को ही।
ଏହି ଦୃଶ୍ୟ ସାମାନ୍ୟ ମନେ ହେଉଥିଲେ ବି ଏହାର ମହତ୍ତ୍ୱ କିନ୍ତୁ ଅବର୍ଣ୍ଣନୀୟ। ଅନେକ କିଛି କହି ପକାଉଛି ଏହି ଦୃଶ୍ୟ। ନିଃସର୍ତ୍ତ ମାତୃତ୍ୱର ଏହା ହେଉଛି ଏକ ବିରଳ ପରିପ୍ରକାଶ। ଖାଲି ସେତିକି ନୁହେଁ, ଆଜିକାର ସଭ୍ୟ ବୋଲାଉଥିବା ସ୍ୱାର୍ଥ ସମାଜ ପାଇଁ ଏହାଠାରୁ ବଡ଼ ବାର୍ତ୍ତା ଆଉ କ'ଣ ହୋଇପାରେ? Bureau report, Kanak news.